Hello dear friends, good morning. ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ସକାଳୁ ସକାଳୁ ଫ୍ରେଶ୍ ହେଇସାରିଛି ଆଉ ଛୁଆକୁ ଅଙ୍ଗନବାଡ଼ି ଛାଡ଼ିକି ଆସି ସାରିଲାଣି। ଆଉ ଦେଖନ୍ତୁ, ରାସ୍ତାରେ ଆମର ବଡ଼ ଯାଆ ଯାଉଛନ୍ତି ଗାଧୋଇବା ପାଇଁ। ତ ଛୁଆକୁ ଛାଡ଼ି ଦେଇକି ଆସିକି ଦୁଆର ଫ୍ରଣ୍ଟରେ ଅଛି। ତ ଭାବିଲି ଏଇଠି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଭିଡ଼ିଓ ଷ୍ଟାର୍ଟିଂ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଅଲ୍ ବଟନରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଆଜି ସୋମବାର। ଆପଣମାନେ କ'ଣ କେମିତି କରୁଛନ୍ତି ସେଇଟା ନିହାତି ଆଜି ସେୟାର କରିବେ ଆଉ ମୁଁ କ'ଣ କରୁଛି ମୁଁ ବି ସେୟାର କରିବି। ତ ମୁଁ ତ ଛୁଆକୁ ଛାଡ଼ିକି ଆସି ସାରିଛି, ବର୍ତ୍ତମାନ ଘରକୁ ଯିବି। ଘରେ କ'ଣ କାମ ଅଛି ଦେଖିବା। ଗୃହିଣୀମାନଙ୍କ କଥା ତ ଆପଣମାନେ ଜାଣିଛନ୍ତି କି ସକାଳୁ ସକାଳୁ କେତେ ସାରା କାମ ଥାଏ, ରୋଷେଇ କରିବା, ଚା ବନେଇବା, ଏସବୁ ମାନେ ଘର ଭିତରେ କାମ। ଆଉ କାମ ସରିଲା ପରେ ତାପରେ ସେ ଭିଡ଼ିଓ କରିବା କି ଅଲଗା କ'ଣ କାମ ଅଛି କରିବା। ଯେମିତିକି ମୋର ସାଇଙ୍କର କହିଛି ଆପଣମାନଙ୍କୁ ବହୁତ ଆଗରୁ ଯେ ମୋତେ ଯେତେବେଳେ ଟାଇମ୍ ମିଳେ ମୁଁ ଲିଖିତ ଜପ, ମାନେ ଯେତେବେଳେ ଟାଇମ୍ ମୋତେ ମିଳିଯାଏ ସେତେବେଳେ ମୁଁ କିଛି ବସିକି ଲେଖେ। ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ, ଏଇଟା ଲେଖିବାକୁ ମୋତେ ଭଲ ଲାଗେ। ଆଉ ତାପରେ ଯେହେତୁ ଗୋଟେ ମାନେ ଭିଡ଼ିଓ ବନାଉଛେ, ଆଉ ସେଥିପାଇଁ ବି ଟିକେ ଟାଇମ୍ ଦେବାକୁ ପଡ଼େ। ଭିଡ଼ିଓ ଏଡ଼ିଟ୍ କରିବା, ଭିଡ଼ିଓ ପୋଷ୍ଟ କରିବା, ଆପଣମାନଙ୍କ ସହିତ ରହିବା, ଏଇଟା ହିଁ ମୋତେ ବହୁତ ଭଲ ଲାଗେ। ଆପଣମାନଙ୍କ ସହିତ ମୋର କିଛି କଥା ସେୟାର କରିବା, ଆପଣମାନଙ୍କର ଭିଡ଼ିଓ ଦେଖିବା, ଆପଣମାନଙ୍କ ଭିଡ଼ିଓରେ କମେଣ୍ଟ ଦେବା, ଆପଣମାନଙ୍କଠୁ ଭଲ ପାଇବା ପାଇବା ଆଉ ଭଲ ପାଇବା ଦେବା, ଏଇଟା ହିଁ ମୋତେ ସବୁବେଳେ ଭଲ ଲାଗେ। ଆଉ ତାପରେ ମୁଁ ଏତେ ମାନେ କ'ଣ କିଛି କାମ ଛାଡ଼ିକି ଭିଡ଼ିଓ ବନେଇବା ପାଇଁ ବା ଦେଖିବା ପାଇଁ ଭଲ ଲାଗେନି। ମୋର ସବୁ କାମ ସରିଯିବ ଆଉ ତାପରେ ବସିକି ମୁଁ ମୋର ନିଜ କାମ କରେ। ତ ଏବେ ଯେହେତୁ ସକାଳର କାମ କିଛି ସରିଯାଇଛି ଆଉ ଛୁଆକୁ ଛାଡ଼ିକି ଆସି ସାରିଛି, ସେଥିପାଇଁ ଭାବିଲି ତ ଟିକେ ଭିଡ଼ିଓ ବନେଇଦେବି ଆଉ ତାପରେ ଘରକୁ ଯିବି। ଘରେ ଗଲା ପରେ ଆଉ କ'ଣ କାମ ଅଛି ସେଇଟା ଶେଷ କରିବି। ତାପରେ ଯାଇକି ଆଉ କ'ଣ କ'ଣ ଇଚ୍ଛା ହେବ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଆମର ବଡ଼ ଯା ଆସୁଛନ୍ତି, ଯାଉଛନ୍ତି। ଏଇଟା ହେଉଛି ଆମ ଘରର ଫ୍ରଣ୍ଟ ତ ରାସ୍ତାଟା। ଆଉ ରାସ୍ତାରେ ମୁଁ ଠିଆ ହେଇକି ଯେହେତୁ ଦୁଆରେ ଅଛି, ତ ଭାବିଲି ଆପଣମାନଙ୍କ ସହିତ ଦୁଇ ପଦ କଥା ହେଇଯିବି, ତାପରେ ଭିତରକୁ ଯିବି। ଚାଲନ୍ତୁ ତାହେଲେ ଘରକୁ ଯିବା, ଘରେ କ'ଣ କ'ଣ କାମ ଅଛି ଦେଖିବା। ତାପରେ ପୁଣି ଦିନ ଯାକ ମୋର କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସେୟାର କରିବି। ରହୁଛି, ସେ ଯାଏ ମୋ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଆଜିର ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଥିବ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। Love you all. Hello dear friends, good afternoon, ନମସ୍କାର, ସାଇରାମ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ମର୍ଣ୍ଣିଂରୁ ଆଫ୍ଟରନୁନ୍ ଯାଏ। ଆଉ ଏମିତି ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବାବାଙ୍କ ପାଖରେ ମୋର ପ୍ରାର୍ଥନା। ତ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ପାଇଁ ମୁଁ ଆଜି ଏତିକି ବାଟ ଆସିପାରିଛି। ଆଶା କରୁଛି ଆପଣମାନେ ଏମିତି ସବୁବେଳେ ମୋତେ ଭଲ ପାଇବା ଦେବେ। ଆପଣମାନଙ୍କର ଭଲ ପାଇବା ନଥିଲେ ମୁଁ କିଛି ବି ନୁହେଁ, ଜମା ବି ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେବନି। ତ ଆପଣମାନେ ମୋତେ ଭଲ ପାଆନ୍ତୁ, ମୁଁ ଆପଣମାନଙ୍କୁ ଭଲ ପାଇବି। ଆପଣମାନଙ୍କ ସାଙ୍ଗରେ ମୁଁ ସବୁବେଳେ ରହିବି, ଆପଣମାନେ ମୋ ସାଙ୍ଗରେ ବି ସବୁବେଳେ ରୁହନ୍ତୁ। ଆଜିର ଭିଡ଼ିଓଟି ଷ୍ଟାର୍ଟିଂ, ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ରିତୁପର୍ଣ୍ଣା। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏଇଆ କହିବାକୁ ଚାହୁଁଛି, ଆଜି ସ୍ପେଶାଲ ଗୋଟେ ଡେ ଅଛି, ଯେଉଁଟାକି ମୋ ସାଙ୍ଗର ବର୍ଥଡେ, ମାନେ ସଞ୍ଜୟ ମୋର ଫ୍ରେଣ୍ଡ, ତାର ହେଉଛି ବର୍ଥଡେ। ତ ତାକୁ ମୁଁ ୟୁଟ୍ୟୁବ୍ ମାଧ୍ୟମରେ ୱିଶ୍ କରୁଛି, happy birthday to you Sanjay, good wishes. ଭଲରେ ରୁହ, ଖୁସିରେ ରୁହ, ତୋର ଫ୍ୟାମିଲିକୁ ସାଇବାବା ସବୁବେଳେ ଭଲରେ ରଖନ୍ତୁ। ସାଇଙ୍କ ପାଖରେ ମୋର ପ୍ରଣାମ। ତ ସମସ୍ତେ ଆଜି ଆଶା କରୁଛି ମୋର ସାଙ୍ଗ ସଞ୍ଜୟକୁ ହାପି ବର୍ଥଡେ ମେସେଜ୍ ଦେବେ। ତ ସେ ଦେଖିଲେ ଆଉ ଟିକେ ଖୁସି ହେଇଯିବ। ଆଉ କ'ଣ କହିବି, ତ ସବୁ କାମ ସରିଗଲା, ସେଥିପାଇଁ ଭାବିଲି ଟିକେ ଭିଡ଼ିଓ ବନେଇଦେବି ଆଉ ତାପରେ ଟିକେ ରେଷ୍ଟ କରିବି, ତାପରେ ଏଡ଼ିଟ୍ କରିବି, ତାପରେ ପୋଷ୍ଟ କରିବି। ତ କାଲିର ଖୁସି ଆପଣମାନେ ତ ଦେଖି ସାରିଥିବେ। ଖୁସିକୁ ମୁଁ ନିଜ ଭିତରେ ରଖିପାରେନି, ଯେହେତୁ ଆପଣମାନଙ୍କ ସହିତ ମୁଁ ଫ୍ରେଣ୍ଡସିପ୍ ହେଇଗଲାଣି। ତ ଯାହା ବି ହେଲେ ସୁଖ ଦୁଃଖ ସବୁକିଛି ସେୟାର କରିବି ଆପଣମାନଙ୍କ ସହିତ। ମୁଁ ଏଇଟା ଭାବୁଛି ସବୁବେଳେ ଆଉ ଏଇଆ ହିଁ କରିବି। ଆପଣମାନଙ୍କ ସହିତ ଦୁଃଖ ସୁଖ ସେୟାର କରିଦେଲେ ମୋତେ ବି ଭଲ ଲାଗିବ।
ତ ସେଇ ଆଶା ବିଶ୍ୱାସ ନେଇକି ଆଗକୁ ଆମେମାନେ ଏକାଠି ରହିବା, ଏକାଠି ଚଳିବା। ଆପଣମାନଙ୍କର ଭଲ ପାଇବା ନିହାତି ମୋ ପାଇଁ ଦରକାର। ମୋର ଭଲ ପାଇବା ଆପଣମାନଙ୍କ ପାଇଁ କେତେ ଦରକାର ସେଇଟା ତ ମୁଁ ଜାଣିନି, କିନ୍ତୁ ମୁଁ ବହୁତ ସାରା ଭଲ ପାଇବା ଦେବି, ବହୁତ ସପୋର୍ଟ କରିବି। କହିଛି ସବୁବେଳେ ଆପଣଙ୍କୁ ସପୋର୍ଟ କରିବି। ମୋର କୁନି କୁନି ପିଲାମାନଙ୍କୁ ହୃଦୟରୁ ବହୁତ ବହୁତ ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ମୋର ବଡ଼ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ସମ୍ମାନ ଏବଂ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ କ'ଣ କହିବି, ଆଜିର ବ୍ଲଗ୍ଟି ଏଠି ବନ୍ଦ କରିବି। ପୁଣି ଦେଖା ହେବି ଅଲଗା ଏକ ବ୍ଲଗ୍ରେ। ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଅଲ୍ ବଟନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଶା କରୁଛି ଆଜିର ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିବ। ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆଜିର ଭିଡ଼ିଓ କ'ଣ ଆପଣଙ୍କୁ କେମିତି ଲାଗୁଛି। ରହୁଛି, ନମସ୍କାର, love you all, bye bye, tata,